ଯାହା କଷ୍ଟ କରିଥିଲୁ ତ ସବୁ ଭୁଲି ଯାଇଛି। ଏବେ ଏଇ ଭଲ ପାଇବା ପାଇଁ ଆମେ ଯୋଉ କଷ୍ଟ କରିଥିଲୁ, ବାସ୍ ସେତିକି ହିଁ ଆମକୁ ମିଳୁଛି, ଆଉ କିଛି ଦରକାର। ତ ମୁଁ ଗୋଟେ ପଜିଟିଭ ବ୍ରଦର ଥିଲି, ଏବେ ବି ଅଛି।
କଣ କହିବେ, କେମିତି ଲାଗୁଛି?
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଓଡ଼ିଆ ଦର୍ଶକମାନଙ୍କୁ। ଦଶହରାରେ ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଦର୍ଶକମାନଙ୍କ ହୃଦୟ ଜିଣିବା ପାଇଁ। ଯାହା ହଉ, ଆଜି ଏତେ ବଡ଼ ସିନେମା କାନ୍ତରା ରିଲିଜ୍ ହେଇଛି, ତଥାପି ଓଡ଼ିଆ ସିନେମା ହାଉସଫୁଲ୍ ଯାଉଛି। ତ ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଏହା ହିଁ ଧନ୍ୟବାଦ କହିବି ଯେ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ଭଲ ସିନେମା ଆପଣମାନଙ୍କ ସାମ୍ନାକୁ।
ଗୋଟେ ଆକ୍ସନ ହିରୋ ଆଜି ଭାବ ବିହ୍ୱଳିତ ହୋଇଛି, ଆପଣଙ୍କ ମୁହଁରୁ ଜଣାପଡୁଛି ଆପଣ କେତେ ଇମୋସନାଲ ହେଇଯାଉଛନ୍ତି, ଏତେ ଭଲ ପାଇବା ମିଳୁଛି। କଣ କହିବେ ଦର୍ଶକମାନେ ଯୋଉ ଏତେ ଭଲ ପାଇବା ଦଉଛନ୍ତି, ସିନେମାରେ ଯେତେବେଳେ ତିଆରି ହେଇଥିଲା କଷ୍ଟ ଗୁଡ଼ିକ ଏବେ ଲାଘବ ହଉଛି କି ନାହିଁ?
100%। ମୁଁ ଯାହା କଷ୍ଟ କରିଥିଲି ତ ସବୁ ଭୁଲି ଯାଇଛି। ଏବେ ଏଇ ଭଲ ପାଇବା ପାଇଁ ଆମେ ଯୋଉ କଷ୍ଟ କରିଥିଲୁ, ବାସ୍ ସେତିକି ହିଁ ଆମକୁ ମିଳୁଛି, ଆଉ କିଛି ଦରକାର ନାହିଁ।
ସମସ୍ତଙ୍କର ରିଭ୍ୟୁ ରହୁଛି ଯେ ଭାଇ ଭଉଣୀଙ୍କର ସମ୍ପର୍କ ଆମ ହୃଦୟକୁ ଛୁଉଁଛି, ଯେ ବାସ୍ତବରେ ଅର୍ଦ୍ଧେନ୍ଦୁ ନିଜ ଭଉଣୀ ପାଇଁ ଯେମିତି ସିନେମାରେ ଯୋଉ ଭଉଣୀ ଚରିତ୍ରରେ ଯିଏ ଅଛନ୍ତି ତାଙ୍କ ପାଇଁ ସେମିତି ପୁରା ନିଖୁଣ ଭାବରେ।
100%। ମୋର 3 ଜଣ ଭଉଣୀ ଆଜ୍ଞା, ତ ମୁଁ ଗୋଟେ ପଜିଟିଭ ବ୍ରଦର ଥିଲି, ଏବେ ବି ଅଛି। ମୁଁ ସମସ୍ତଙ୍କୁ ଭଲ ପାଇବା ଦିଏ, ଆଉ ଏମିତି ହିଁ ସମସ୍ତେ ଭଲ ପାଇବା ଦିଅନ୍ତୁ ଆମ ସିନେମାକୁ, ଆମକୁ। Thank you so much.